ଆମର ଯୋଉ ଚାଉଳିଆଗଞ୍ଜରେ ଗୋଟେ ଭିକ୍ଟିମ୍ ଆମକୁ ରିପୋର୍ଟ କରିଥିଲେ କି ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି। ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡିକାଲ ଆଉ ଅଦର ଫର୍ମାଲିଟିଜ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଏ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସ୍ରେ ସ୍ପେଶାଲ ଟିମ୍ସ ଫର୍ମ କରାହେଇଥିଲା, CCTV verification ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ୍ ଦେଲାର ୟାରୁ ଆମେ ଆକ୍ୟୁଜ୍ଡ ଯୋଉ ଅଟୋରୁ ଚଳାଉଥିଲେ ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଏ କେସ୍ରେ।
ସାର୍, ଭିକ୍ଟିମ୍ ଅଟୋ ଚାଳକଙ୍କୁ ଚିହ୍ନିଥିଲେ ନା ଏମିତି?
ହଁ, ଯୋଉଟା ଏବେ ଯାଏରେ ଆମର ଇନଭେଷ୍ଟିଗେସନରୁ ସେମିତି କିଛି ବାହାରି ନାହିଁ। ସେ ଗୋଟେ ବାଦାମବାଡ଼ିରେ ମାର୍କେଟିଂ ପାଇଁ ଆସିଥିଲେ, ରିଟର୍ନ କଲାବେଳେ ସେ ଅଟୋ ନେଇକି ଯେତେବେଳେ ଯାଉଥିଲେ ସେତିକିବେଳେ ଏମିତି ହେଇଛି ବୋଲି ତାଙ୍କର ଇଏ।
ସାର୍, ଅଟୋ ସଂଘରେ ରେଜିଷ୍ଟ୍ରେସନ ଅଛି ଚାଳକ?
ସାର୍,
ହଁ, ସେଟା ଆମେ ଏବେ ଫର୍ଦର ଇନଭେଷ୍ଟିଗେସନରେ ଭେରିଫାଇ କରିବୁ। ପ୍ଲସ୍ ଆମର ଅଟୋ ସଂଘ ମାଲକ ଚାଳକମାନଙ୍କୁ ବି ଆମର ସମସ୍ତଙ୍କର ଆଉ ଥରେ ଆମର CA verification ଆଉ ଅନ୍ୟାନ୍ୟ ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଛନ୍ତି ସେଟା ନିଆଯିବ।
ସାର୍, ଅଟୋ ଚାଳକଙ୍କ ପାଇଁ ଡ୍ରେସ କୋଡର ହେଇଥିଲା ବ୍ୟବସ୍ଥା ଏବଂ ଆଇକାର୍ଡ ବ୍ୟବସ୍ଥା ହେଇଥିଲା, ତାକୁ ଟିକେ ଆଉ ଫଲୋ କରାଯିବ କି ସେମାନେ କେମିତି?
ଆଚ୍ଛା, ସେଟା ଆମେ ନିଶ୍ଚିତ ଯୋଉ ଯୋଉ ଜିନିଷ ଅଛି, ମୁଁ ଯେମିତି କହିଲି, ସବୁ ଅଟୋ ସଂଘ ମାନଙ୍କର ଆମେ ଗୋଟେ ମିଟିଂ କରାଇକି ତାଙ୍କର ଯୋଉ ଚାଳକମାନେ ଅଛନ୍ତି ତାଙ୍କର CA verification ଥାନ୍ତୁ, ଡ୍ରେସ୍ ଥାନ୍ତୁ, ତାଙ୍କର ଡିଟେଲ୍ସ ବି ଆମେ ଆମ ପାଖରେ ଯୋଉଟା ଟ୍ରାଫିକ ତରଫରୁ। ହଁ, ଭିକ୍ଟିମର ବୟାନ ଥାନାରେ ରେକର୍ଡ କରାହେଇଛି।
ସାର୍, କମ୍ପ୍ଲେନାଣ୍ଟ ଟିକେ ପ୍ୟାନିକ ଷ୍ଟେଜରେ ରହିଲେ କି 8 ତାରିଖରୁ ଘଟଣା ହେଲାଣି ସେ ବହୁତ।
ତାଙ୍କର ଆମେ ବି ତାଙ୍କ ସେ ଲାଇନରେ ପଚାରିଥିଲୁ। ତ ଏବେ ଯେହେତୁ ଆମ ପାଖରେ ଆସିଛନ୍ତି, ଆମର କାଉନସିଲିଂର ତାଙ୍କ ସପୋର୍ଟ ବି ଆମେ ଦେଉଛୁ। ଆମର ମାଧ୍ୟମ କାଉନସିଲିଂର ଆମ ଲେଡି ଅଫିସର ବି ତାଙ୍କ ସହିତ କଥାବାର୍ତ୍ତା ଇଏ କରେଇଛନ୍ତି।
ସାର୍, ଆକ୍ୟୁଜ କୋଉଠିକାର ସାର୍?
ଆକ୍ୟୁଜ ଯୋଉ ଅଛନ୍ତି ଏଠି ଅଟୋ ଚଲାନ୍ତି ଜଣା ପଡୁଛି, ତାଙ୍କର ଓରିଜିନାଲ ଆଡ୍ରେସ ଜଗତସିଂହପୁର ଆଡ଼ର ବାହାରୁଛି। ତ ଆମର ଏବେ ଇନଭେଷ୍ଟିଗେସନ ଚାଲିଛି, ଆମର ଟିମ୍ ଲାଗିଛନ୍ତି, ସେଟାରେ ଆମେ ଇଏ କରିବୁ।
ସାର୍, ଆମେ ଆରେଷ୍ଟ କହିପାରିବା ଆକ୍ୟୁଜ ମାନେ?
ଆରେଷ୍ଟ କରାହେଇଛି, ତାଙ୍କୁ ଏବେ ଥାନାରେ ଅଣା ହଉଛି।
ଯିବା ଆସିବା ଏବେ ସେଫ୍ କି ନାହିଁ? ଆମେ
ଆମେ ପ୍ରତି ଗୋଟେ ଜେନେରାଲାଇଜ ନା କରିକି ଆମର ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି ସେଟା ପାଇଁ ଆମେ ତ ନିଶ୍ଚିତ ଯୋଉ ବି ଏମିତି ଟାଇପର ବେଆଇନ ଭାବରେ କିଛି ୟା ଭିତରେ ପଶିବ ତାଙ୍କ ଏଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ, thank you.
ତା ନାଁଟା ସାର୍ ମନେ ଅଛି ତା ନାଁଟା?